ଜୟ ଜଗନ୍ନାଥ। କେନ୍ଦୁଝର ଡିଷ୍ଟ୍ରିକ୍ଟକୁ ବାର ବାର ବାରମ୍ବାର ମନ୍ତ୍ରୀ ମାନଙ୍କର ଗସ୍ତ ରହୁଛି। ଆଉ ଏଇ ଗସ୍ତକୁ ଦେଖିକି ସେଇ ବିଧର୍ମୀ, ସେଇ ବେଧର୍ମୀ ମାନେ, ସେ ଟେରରିଷ୍ଟ ମାନେ, ସେ ଫେରରିଷ୍ଟ ମାନେ, ସେଇ ଚୁଚୁନ୍ଦ୍ରା ମାନେ, ସେଇ ଫେରିବାଲା ମାନେ, ଯୋଉମାନେ ଆମ ଗାଁକୁ ବାର ବାର ବାରମ୍ବାର ବୁଲିକି ଆମ ମା ଭଉଣୀ ଉପରକୁ ଆଖି ଉଠଉଛନ୍ତି, ଆମ ରାମ ମନ୍ଦିର ଉପରକୁ ହଉ, ଆମ ହିନ୍ଦୁ ମନ୍ଦିରକୁ ଉପରକୁ ହଉ, ଆମ ହିନ୍ଦୁ ସନାତନ ଧର୍ମର ପର୍ବପର୍ବାଣୀ ହଉଥାଉ, ମେଢ ଗାଁ ଗହଳି ଦେଇକି ଯାଉଥାଉ, ତାଙ୍କ ଉପରକୁ ପଥର ପକେଇବା କାମ ହଉ, ସବୁ ସେ ବିଧର୍ମୀ ମାନେ କରୁଥିବା। ଏବେ ବର୍ତ୍ତମାନ ତାଙ୍କର ମୁହଁ ବନ୍ଦ ହେଇଯାଇଛି ଆଉ ସେମାନେ ଭାରତ ଛାଡିକି ଯିବା ନିହାତି ଦରକାର। ଆଜ୍ଞା ହଁ, ଯଦି ହିନ୍ଦୁ ସନାତନ ଧର୍ମ ପାଇଁ ଯଦି ଯିଏ କାମ କରୁଛି, ସେ ହଉଛି ଭାଜପା ବିଜେପି ସରକାର। ଆଜ୍ଞା ହଁ, ଏମିତି କାମ କରୁଛି ଯିଏକି ଆମ ଭାରତ ପାଇଁ, ଆମ ମାଟି ପାଇଁ, ଆମ ସନାତନ ପାଇଁ, ଆମ ହିନ୍ଦୁ ପାଇଁ, ଆମ ଗୋମାତାଙ୍କ ପାଇଁ ଏତେ ବହୁତ ଭଲ କାମ କରୁଛି। ତ ଆମ ସମସ୍ତ ହିନ୍ଦୁ ସନାତନ ଧର୍ମର ଭାଇମାନେ ବି ଆମେ ତାକୁ ବହୁତ ମାତ୍ରାରେ ସପୋର୍ଟ କରିବା ଦରକାର। ଆଉ ଗୋ ଚାଲାଣ ଯୋଉ ଭାବରେ ହଉଛି, ଯୋଉ ଭାବରେ ମା ଭଉଣୀଙ୍କ ଉପରକୁ ଅତ୍ୟାଚାର କରୁଛନ୍ତି ବେଧର୍ମୀ ମାନେ, ତାଙ୍କଠୁ ଯଦି ଆମେ ସୁରକ୍ଷାରେ ରହିବା, ଆମ ଗାଁକୁ ସୁରକ୍ଷାରେ ରଖିବା, ଆମ ବ୍ଲକକୁ ସୁରକ୍ଷାରେ ରଖିବା, ଆମ ଓଡିଶାକୁ ସୁରକ୍ଷାରେ ରଖିବା, ଆମ ଭାରତକୁ ସୁରକ୍ଷାରେ ରଖିବା, ତାହେଲେ ଆମେ ସମସ୍ତ ହିନ୍ଦୁ ମାନଙ୍କୁ ଏକତ୍ରିତ ହବା ପାଇଁ ପଡିବ। ଆଉ କେହି ଯଦି ଜଣେ ଥେଇ ଥେଇ କରିକି ଛୋଟ ଡ୍ରେସ ପିନ୍ଧିକି ନାଚି ଦଉଛି, ତା ଭିଡିଓକୁ ବହୁତ ମାତ୍ରାରେ ସେୟାର କରୁଛନ୍ତି। ଆଉ ଯଦି ଜଣେ ହିନ୍ଦୁ ସନାତନୀ ଛୁଆ ନିଜ ଗାଁ ପାଇଁ, ନିଜ ଗୌରବ ପାଇଁ, ନିଜ ସନାତନ ପାଇଁ ଆବାଜ ଉଠଉଛି, ତାହେଲେ ସେଇ ଭିଡିଓଟିକୁ ଆପଣମାନେ ସେୟାର କରୁନାହାନ୍ତି। ଆଜ୍ଞା ହଁ, ଆଜି ଏଇ ଭିଡିଓଟି କେତେ ମାତ୍ରାରେ ସେୟାର, କେମିତି ହିନ୍ଦୁ ସନାତନୀ ଧର୍ମର ଭାଇ ଭଉଣୀ ମାନେ ଏକତ୍ରିତ ହେଇ ନିଜ ଗାଁକୁ ନିଜ ସୁରକ୍ଷା ଦବୁ, ନିଜ ବ୍ଲକକୁ ସୁରକ୍ଷା ଦବୁ, ନିଜ ଡିଷ୍ଟ୍ରିକ୍ଟକୁ ସୁରକ୍ଷା ଦବୁ, ନିଜ ଓଡିଶାକୁ ସୁରକ୍ଷା ଦବୁ, ଆଗାମୀ ଦିନରେ ଆପଣ ମାନେ ମଧ୍ୟ ଦେଖିବେ ଆଉ ଆପଣ ମାନେ ମଧ୍ୟ ଆଖି ଖୋଲିଯିବ ଆପଣ ମାନଙ୍କର ଆଉ ଆପଣ ମାନେ ମଧ୍ୟ ଜାଗୃତ ହେଇଯିବେ। ଜୟ ଶ୍ରୀରାମ।